ଆମର ପନିର ତରକାରୀ ହେରିକା ରେଡ଼ି ହେଇଗଲାଣି ନାଇଁ?
ପନିର ତରକାରୀ ନୁହଁ ବାବା, ପନିର ଭଜା।
ପନିର ଭଜା, ତାକୁ ଭଜା।
ପନିର ଭଜା ଖାଇବ ରୁଟି ପିଠା ସହିତ।
ରୁଟି ପିଠା ନାନ୍ ଯାହା ସହିତ ଖାଇବ।
ଆମର ତୟାର ହେଇଯାଇଛି। କେମିତି ଲାଗୁଛି ଦେଖିବା। ମୁଁ ଖାଇବି ଭାତ ସହିତ ପଛରେ, ପୁଅ ଖାଇବ ଏଇନେ।
ମାମା କଣ କହୁଛି, ପିଠା ସହିତ ଖାଇଲେ ବଢ଼ିଆ ମଜା ଲାଗିବ।
ଖାଇବ। ଖାଇଲି, ଦେଖିବା କେମିତି ଲାଗୁଛି।
ବସ।
ମୁଁ
ନମସ୍କାର, ଜୟ ବିଶ୍ୱରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ଆଇଟମ୍ ବନାଉଛୁ। ସେ ଆଇଟମ୍ର ନାଁ କ'ଣ ଦିଦି?
ସେ ଆଇଟମର ନାଁ
ପନିର ଭଜା। ତାକୁ ଆମେ କ'ଣ କହିବା ନା ପନିର ଫ୍ରାଏ, ପନିର ଫ୍ରାଏ।
ଭଜା। ପନିର ଫେରେ କି ଭଜା?
ସେଥିରେ ପିଆଜ ଦେଖୁନୁ କ'ଣ ସବୁ ଆମେ ରଖିଛେ। ତୁ କ'ଣ ପନିର ହେରିକା କାଟୁଛୁ? ନମସ୍କାର, ଜୟ ଜିତ ବିଶ୍ୱରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ କ'ଣ ବନାଉଛୁ, ଆସନ୍ତୁ ଦେଖିବା ଆମେ କ'ଣ ବନାଉଛୁ। ଜିତି ଆମର ଏଠି କ'ଣ ନା ପନିର କାଟୁଛି। ଜିତି, ଆଜି କ'ଣ କରିବ କି ମାମା?
ତୁ କ'ଣ କହୁଛୁ ପରା, କ'ଣ ପନିର ଭଜା କରିବୁ?
ହଁ, ଆମେ ଗୋଟେ ପନିର ଫ୍ରାଏ କରିବା। ଜିତି ଆମର କେଡ଼େ ସୁନ୍ଦର ପନିର ସବୁ। ତ ପନିର କାଟି ସାରିଲୁଣୁ। ମୁଁ କ'ଣ କାଟିଛି ନା, ଆମେ କ'ଣ ଏଇ ପନିର ଭଜାରେ ପକାଇବା ନା, ପିଆଜ କିଛି କାଟିଛି, କ୍ୟାପ୍ସିକମ୍, ତା ଦେହରେ ପିଆଜ, ଅଦା, ରସୁଣ, ଧନିଆ ପତ୍ର, ଏଇସବୁ ଗୋଟେ ପେଷ୍ଟ ହେଇଛି। ଆଉ ଇଏ ହେଲା ଆମର କଞ୍ଚା ଲଙ୍କା, ଟମାଟର। ଆଉ ଚାଲ, ଆମେ ଏବେ ଫ୍ରାଏ କରିବା ଆଉ ପନିର ଭଜା। ଆଉ ତାକୁ ଆମେ ଇଂଲିଶରେ କ'ଣ କହିବା? ପନିର ଫ୍ରାଏ। ହଁ, ଚାଲ, ଟିକେ ମସଲିଆ ପନିର ଫ୍ରାଏ ହେବ। ତା ଦେହରେ ଆମର କ୍ୟାପ୍ସିକମ୍, ଯେଉଁ ସରି, ଯେଉଁ କ'ଣ ଆମର କହନ୍ତି ଟମାଟୋ ସସ୍, ଚିଲି ସସ୍, ଏଇଟା କିଛି ପଡ଼ିବନି। ଖାଲି ଏଇ ଏତିକି ଜିନିଷ ଆଉ ପନିର ପାଉଡ଼ର ପଡ଼ିକି, ହଳଦୀ ଲୁଣ ପଡ଼ି ଆମର ପନିର ଭଜାଟା ହେବ।
ଆମର ଏଇଠି ପନିର କଟାଇକି ସଜାଇକି ରଖା ହେଇସାରିଲାଣି। ଏଇଠି ଆମର ରଖାହେଇଛି ଲଙ୍କା, ପିଆଜ, କ୍ୟାପ୍ସିକମ୍, ଟମାଟର, ଅଦା ରସୁଣ ପେଷ୍ଟ। ଏଠି ମାମା କ'ଣ କହୁଛି ଧନିଆ ପତ୍ର ପଡ଼ିକି ହେଇଛି ବୋଲି। ଆଉ ତା ପାଇଁ ଆମ କଢ଼େଇ ରେଡ଼ି ହେଇଗଲାଣି ପୁରା ପନିର ଭଜା ହେବା ପାଇଁ। ଚାଲ, ପନିର ଭଜାଟା କେମିତି ହେଉଛି ମାମାକୁ ପଚାରିକି ସବୁ ରେସିପି, ସାରା ରେସିପି ଦେଖିବା।
ଆଉ ଆମର ପନିର ଫ୍ରାଏ ପାଇଁ ତ କଡ଼େଇ ତାତିଗଲାଣି ହେଲା। ଦେଖ ଏଇଠି, ଏଠି ଦେଖା, ଟିକେ ତେଲ ପକେଇବା। ତେଲ ବି ଆମର ତାତି ଆସିଲାଣି ନା? ତେଲ ତାତି ଆସିଲାଣି। ଆମେ ଆଗ କ'ଣ କରିବା? ପିଆଜ ପକେଇବା ହେଲା। ପିଆଜ ପକେଇବା। ଦିଦି, ଆଜି ପନିର ଫ୍ରାଏ ସହିତ କ'ଣ ଖାଇବାକୁ ଅଛି ଆଜି ତ?
କ'ଣ?
କ'ଣ କହୁନୁ?
ଚକୁଳି ପିଠା କରୁଛୁ କି?
ହଁ, ଚକୁଳି ପିଠା। ଆକୁ ଟିକେ ନରମ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ଇଏ ବେଶୀ ଭଜା ହେବନି, ନରମ ହେବା ପର୍ଯ୍ୟନ୍ତ ଭଜା ହେବ ହେଲା। ପିଆଜ ସବୁ ଆମର ଟିକେ ତେଲରେ ଭାଜି ହେଇଗଲା। ତାପରେ ଆମେ ପକେଇଦେବା କ'ଣ ନା କ୍ୟାପ୍ସିକମ୍ ହେଲା। କ୍ୟାପ୍ସିକମ୍ ପକେଇବା। ପକେଇକି ଆମେ ତାକୁ କିଛି ସମୟ ଭାଜିବା। ସେଥିରେ ଆମେ କ'ଣ କରିବା? ଟିକେ ଲୁଣ ପକେଇଦେବା। ଲୁଣ ପକେଇଦେଲେ ଆମର କ'ଣ ହେବ? ଏଇଟା ଟିକେ ସଫ୍ଟ ହେଇଯିବ। ଯେତିକି ଆମର ସ୍ୱାଦ ଅନୁସାରେ ଲୁଣ ପକେଇବା କଥା ପକେଇଦେବା ହେଲା। ପଡ଼ିଗଲା। ଆକୁ ଏ ଦୁଇଟା ଯାକ ଆମର ଟିକେ ନରମ ହେଇଗଲେ ଆମେ ଏଥିରେ କ'ଣ ପକେଇବା ନା ଟମାଟର ପକେଇବା ହେଲା। ଆମର ପିଆଜ କ୍ୟାପ୍ସିକମ୍ ଟିକେ ନରମ ହେଇଗଲା ହେଲା କି? କ୍ୟାପ୍ସିକମ୍, ପିଆଜ କ୍ୟାପ୍ସିକମ୍ ନରମ ହେଇଗଲା। ଆମେ ଏଥିରେ ଏବେ ଟମାଟର ପକେଇଦେବା ହେଲା। ଟମାଟୋକୁ ଆଗ କିଛି ସମୟ ଭାଜିବା। ଟମାଟୋ ଟିକେ ଭାଜି ହେଇଗଲା। ଆମେ ଏଥିରେ କ'ଣ କରିବା? ଏଇ ଯେଉଁ ପିଆଜ, ଅଦା, ରସୁଣ ଆଉ ଟିକେ ଧନିଆ ପତ୍ର ବଟା ହେଇଥିଲା, ତାକୁ ପକେଇଦେବା। ଆଉ କଞ୍ଚା ଲଙ୍କା ବି ଏଥିରେ ପକେଇଦେବା। ପକେଇଦେଇ ଆମେ ତାକୁ ଟିକେ ଭଲ ଭାବରେ ଭାଜିବା। ବଢ଼ିଆ ବାସୁନି? ଏବେ କ'ଣ କରିବା? ଆମେ ଏଥିରେ କିଛି ହଳଦୀ ପକେଇଦେବା। ଟିକେ ହଳଦୀ ପକେଇଦେବା। ହଳଦୀ ପକେଇଦେବା ଆଉ ଟିକେ ଚିଲି ପାଉଡ଼ର ପକେଇଦେବା ହେଲା। ଆଉ ଏଥିରେ ପନିର ମସଲା ଯିଏ ଆପଣମାନେ ଯଦି ଚାହିଁବେ ପନିର ମସଲା ପକେଇକି ବି ଭାଜିପାରିବେ, କିନ୍ତୁ ମୁଁ ଏମିତି ଭାଜିଛି।
ଆମର ଏଇଟା ଭାଜି ହେଇଗଲା, ହେଲା, ଭାଜି ହେଇଗଲା। ଏବେ ଆମେ କ'ଣ କରିବା? ଏଥିରେ ପନିର ପକେଇଦେବା, ହେଲା। ପନିର ପକେଇ
ବାସ୍ନାଟା ବଢ଼ିଆ ହେଉଛି, ଖାଇବାଟା ବୋଧେ ସ୍ୱାଦିଷ୍ଟ ହବ ଆଉ।
ପନିର ପକେଇ ଦେଇ ଆମେ ତାକୁ ଭାଜିବା। ହେଲେ ଗ୍ୟାସ୍
ଆପଣମାନେ ନିଶ୍ଚୟ କମେଣ୍ଟ କରନ୍ତୁ, ଆପଣଙ୍କୁ ଏଇଟା ଏଇ ଯେଉଁ ପିକ୍ଚରଟା ଆପଣ ଏଇନା ଦେଖୁଛନ୍ତି ଭିଡ଼ିଓ, ଆପଣ ଏଇଥିରେ ଦେଖିବାକୁ ଭଲ ଲାଗୁଛି ନା ନାହିଁ, ଆପଣ କମେଣ୍ଟ କରି ନିଶ୍ଚୟ ଜାଣିବେ।
ତାକୁ ଆମେ ଗ୍ୟାସ୍ ସିମ୍ କରି ଭଲ ଭାବରେ ଭାଜିବା। ଭାଜିକି ତା ସହିତ ଆମେ ଆଜି କ'ଣ ଖାଇବା?
ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଏହାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ମଧ୍ୟ ନିଶ୍ଚୟ କରିଦେଇଥିବେ।
ଚକୁଳି ବନେଇ ଖାଇବା ଆଜି। ଆମର ଆଣ ବଟା ହେଇଛି, ଆଉ ଟିକେ ପରେ ଆମର ଚକୁଳି ହେବ। ଏଇଟାକୁ ପନିରକି ଆଉ ଟିକେ ଛୋଟ ଇଏ କରିଦେବା, ଦାବି ଦେଲେ ମିଶିଯିବ।
ପନିର ଭଜା ଆମର ହେଉଛି।
ହଁ,
ଯଦି
ମଝିରେ ଗୋଟେ ଗୋଟେ ଛୋଟ ଛୋଟ କରିଦେବା।
ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଆକୁ କମେଣ୍ଟ କରି ଆପଣ ଆମକୁ ନିଶ୍ଚୟ ଜଣାଇବେ।
ଏମିତି ଆମେ ଏମିତି ୟାକୁ ଆମେ 5 ମିନିଟ୍ ଭଲ ଭାବରେ ଭାଜିବା। କେତେ ସୁନ୍ଦର ବାସୁନି? ଆହ, ବଢ଼ିଆ ବାସ୍ନା ହେଉଛି। ଆ ସହିତ ଆପଣ କ'ଣ ଖାଇପାରିବେ? ନାନ୍ ବି ଖାଇପାରିବେ, ରୁଟି, ପରଟା, ଯାହା ବି ଖାଇବ, ଟେଷ୍ଟ ଲାଗିବ ନା। ତାକୁ ଟିକେ ଗୋଟେ ଖଣ୍ଡେ କୋରିକି ପକେଇଥିଲେ ହେଇଥାନ୍ତା, କାହିଁକି ଖଡ଼ିକାରେ ଛୋଟ ଛୋଟ କରିଦେଲେ ହେଇଗଲା ଆଉ, ମିଶିଗଲା। ଆଉ ଟିକେ ପରେ ଦେଖିଦେବୁ ଆମର।
ଭଜା ହେଇଗଲା।
ହଁ, ପନିର ଭଜା ଆମର ହେଇଗଲା। ବଢ଼ିଆ ବାସ୍ନା ହଉନି? ଆଉ ବଢ଼ିଆ ବି ଟେଷ୍ଟ ଲାଗିବ, ହେଲା। ଏବେ ଆମର ପନିର ଭଜା ରେଡ଼ି ଖାଇବା ପାଇଁ। ଏବେ ଆମେ କରିବା କ'ଣ? ଚକୁଳି କରିବା, ହେଲା।
ଚକୁଳି ପାଇଁ ଆମର ଏଠି ତାୱା ରେଡ଼ି।
ଏଇ ଆଣ ବି ଥୁଆ ହେଇଛି।
ତାପରେ ଆଣ ବି ଏଇଠି ଥୁଆ ହେଇଛି।
ଏତିକି ଆଣିଛି, ଆଉ ଦରକାର ହେଲେ ଆଣିବା ଆଉ।
ହଉ, ଆଉ କର, ତିଆରି କର, ଖାଇବା। ଆମକୁ ତ ବଢ଼ିଆ ଲାଗିଲା, ଗଲା ଆଉ। ମାମା ଆମର ପିଠା କରିବା ପାଇଁ ବାହାରିଲାଣି। ମାମା ପିଠା କରିବା ପାଇଁ ଆଣ ଫାଣ ରେଡ଼ି କରିକି, ତେଲ ଫେଲ ପକେଇକି, ପୁରା ଘଷା ଘଷି କରିକି ପିଠା ତିଆରି କଲାଣି।
ପିଠା ଆଜି ଆମର ବା ଗୋଟେ ପନିର
ଲାଗୁଛି ବଢ଼ିଆ ଚକୁଳି ପିଠା ହବ। ଭଲ ଲାଗିବ ତ ମାମା?
ହଁ।
ମୁଁ କେବେ ଖାଇନି, ଏଇଟା ମୋର ଫାର୍ଷ୍ଟ ଟାଇମ୍ ଚକୁଳି ପିଠାକୁ ପନିର ଭଜା।
ତୁ ଖା।
ଏଇ ଯୋଉ କରିନୁ କି ପନିରର, ମତେ ଲାଗେ ଚିଲି ପନିରର ମନେ ପକେଇଗଲା। ଚିଲି ପନିର ଭଳିଆ ଲାଗୁଛି ସେଇଟା। ଟମାଟୋ ସସ୍ ପଡ଼ିଥିଲେ ପୁରା ତ ଚିଲି ପନିର ଆଉ। ତା କ୍ୟାପ୍ସିକମ୍ଟା ତ ବଢ଼ିଆ ଟେଷ୍ଟ ଆଉ। ଖାଇଲି ଏଇନା ଗୋଟେ, ବଢ଼ିଆ କି ଟେଷ୍ଟ!
ବଢ଼ିଆ ହେଉଛି ପିଠାଟା ନା? ତୁ କେତେଟା କେତେଟା ତୁ କେତେଟା ପିଠା ଖାଇବୁ?
ଇଏ ହେଉଛି ଆମ ତିନିଟା। କାହିଁ, କିଛି ପ୍ରୋବ୍ଲେମ୍ ଅଛି କି?
ନା, ଖା ଖା। ତିନିଟା କାଇଁ, ପାଞ୍ଚ ଛଅଟା ଖାଇଲେ ମୁଁ ମନା କରୁଛି?
ଭାଇ, ତୁ ଏତେ ଆଶ୍ଚର୍ଯ୍ୟ ହେଇଗଲୁ ତ।
ହଁ, ଅଳ୍ପ ଟିକେ ଖାଇବୁ, ପରୀକ୍ଷା ଅଛି ସୋମବାର ଦିନ ତ।
ଓ ହଁ, ଆମର ସୋମବାର ଦିନ ପରୀକ୍ଷା ଅଛି। ଏଇନା ମୁଁ ପଢ଼ି ସାରିକି ଆସିଲି ମାମା ଭିଡ଼ିଓ କରିବା ପାଇଁ। ବହୁତ ଟାଇମ୍ ବି ହେଇଗଲାଣି।
ଆମର ଗୋଟେ ପିଠା, ଗୋଟେ ପିଠା ହେଇଗଲା। ମାମା ଟିକେ
ଆମର ପନିର ତରକାରୀ ହେରିକା ରେଡ଼ି ହେଇଗଲାଣି ନାଇଁ?
ପନିର ତରକାରୀ ନୁହଁ ବାବା, ପନିର ଭଜା, ପନିର
ପନିର ଭଜା, ତାକୁ କହିବେ ଭଜା।
ପନିର ଭଜା ଖାଇବ ରୁଟି ପିଠା ସହିତ।
ରୁଟି, ପିଠା, ନାନ୍ ଯାହା ସହିତ ଖାଇବ।
ଆମର ତୟାର ହେଇଯାଇଛି। କେମିତି ଲାଗୁଛି ଦେଖିବା। ମୁଁ ଖାଇବି ଭାତ ସହିତ ପଛରେ, ପୁଅ ଖାଇବ ଏଇନେ।
ମାମା କହୁଛି ପିଠା ସହିତ ଖାଇଲେ ବଢ଼ିଆ ମଜା ଲାଗିବ।
ଜିତୁ ଖାଇବ। ଖାଇଲି, ଦେଖିବା କେମିତି ଲାଗୁଛି।
ବସ।
ମୁଁ ବି ଲୋଭ ସମ୍ଭାଳି ପାରୁନି, ଗୋଟା ବାଇକ୍ ନେଇଯାଉଛି ତ ପନିରରୁ।
ବାବା, ତମର ପୁରା ଏଠି ବଢ଼ା ହଉଛି।
ବଡ଼ା ହବା ଯାଏଁ ରହିପାରିବିନି।
ହଉ ଆଉ ସାଇଡ୍ ଦେ ମାମା।
ଖାଇ ଗୋଟେ ଚେକ୍ କଲୁ।
ବାह, ବଢ଼ିଆ ରେଡି ଆଉ।
ପନିର ପାଇଁ ରଖ ସେଇଟା।
କା?
ମୁଁ ଦେଖୁଛି। ହୁଁ ଦିଦି, ପନିର ଆଉ ଭଜା, ମାନେ ପନିର ଫ୍ରାଏ ସହିତ ଟିକେ ଖାଇଦେଲୁ, କେମିତି ଲାଗୁଛି? ପୁରା ଟେଷ୍ଟି ନା? ଆଉ ତୁ କହୁଥିଲୁ ମୋତେ ରୁଟି କର, ରୁଟି କର।
ରୁଟିର ଟେଷ୍ଟ ଅଲଗା, ଟେଷ୍ଟ ଟିକେ ଅଲଗା।
ହଉ, ଆଉ ପିଠା ଆମର ଠିକ୍। ହଉ, ତାହେଲେ ଖାଅ। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଏହାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆପଣମାନେ ବି ଏଇଭଳି ଚକୁଳି ସହିତ ପନିର ଭଜା କରି ଖାଆନ୍ତୁ। କେମିତି ହେଇଛି ଆମକୁ
କମେଣ୍ଟ କରି ଜଣାନ୍ତୁ।